Hello, hi guys, welcome back to my channel again. ତ ଚାଲନ୍ତୁ ଆଜି ଯିବା, ଭିଜିଟ୍ କରିବା ବାରବାଟୀର ଶିଶିର ମେଳା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ 2026ରେ କଟକରେ ବାରବାଟୀର ଉପର ପଡ଼ିଆରେ ପଡ଼ିଥିଲା। ତ ଚାଲନ୍ତୁ ଭିଜିଟ୍ କରିବା ଆଉ ଦେଖିବା ମେଳାଟା କେତେ ଆଫୋର୍ଡେବଲ୍ ଥିଲା ଆଉ କ'ଣ ସବୁ ପ୍ରାଇସ୍ ରେଞ୍ଜ ଥିଲା। ତ ମେଳାରେ ଏଣ୍ଟ୍ରି କରୁ କରୁ ଏଇ ଦୋକାନଟା ପ୍ରଥମେ ପଡ଼ିଥିଲା ଆଉ ଏଇଟା ବହୁତ ବଡ଼ ସପ୍ଟା ଥିଲା। ଏଇଟା ଥିଲା ସବୁ ଝିଅମାନଙ୍କର ଏସେନ୍ସିଆଲ୍ ପ୍ରଡ଼କ୍ଟ ସବୁ ଏଠି ଥିଲା, like clutcher, nail polish, lipstick ଆଉ ଏଇସବୁ ଛୋଟ ମୋଟ ଜିନିଷ ସବୁ ନନ୍ ବ୍ରାଣ୍ଡ ଥିଲା। ଆଉ ଏଇ କ୍ଲଚର୍ ଗୁଡ଼ାକ 10 ଟଙ୍କାରୁ ଆରମ୍ଭ କରି 25 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ଥିଲା। ଦେନ୍ ତା ସାଇଡ଼୍ରେ ଏଇ ସପ୍ଟା ଥିଲା, ଯେଉଁଟାକି ହୋମ୍ ଏସେନ୍ସିଆଲ୍ର ସବୁ ପ୍ରଡ଼କ୍ଟ ଥିଲା ଏଠି, ଲାଇକ୍ ଛୁରୀ, ଚପର, ଗ୍ରେଟର ଆଉ ଧୂପ ଷ୍ଟାଣ୍ଡ, ଏମିତି ଯେତେ ସବୁ ଘରର ଜିନିଷ, ଲାଇଟର୍। ତ ଏଗୁଡ଼ା ବି ସବୁ ସେଇ 20-30 ଟଙ୍କାରୁ ଆରମ୍ଭ ହେଇଥିଲା, 50-60 ଟଙ୍କା ପର୍ଯ୍ୟନ୍ତ ରେଞ୍ଜ ଥିଲା। ତ ଏଇଟା ବି ବହୁତ ବଡ଼ ଗୋଟେ ହ୍ୟୁଜ୍ ମାନେ ଦୋକାନଟା ଥିଲା। ଏଠି ବିଭିନ୍ନ ପ୍ରକାରର ଘରର ଦରକାର ସାମଗ୍ରୀ ଏଠି ମିଳୁଥିଲା, ଏଠି ଦେଖିପାରୁଥିବେ। ଦେନ୍ ଆମେମାନେ ଆସିଥିଲୁ ଗୋଟେ ଫୋନ୍ କେସ୍ର କଭରକୁ। ତା ସାମ୍ନାରେ ସେ ସପ୍ଟା ଥିଲା ଆଉ ଏଥିରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଏଇ ଯେଉଁ କଭରଟା ମୁଁ ଦେଖୁଛି, ଏଇଟା 50ରେ ଦୁଇଟା ଥିଲା। ଦେନ୍ ଆମେ 100 ବାଲା କଭର ତିନିଟା ଆଣିଥିଲୁ, ଯେଉଁଟାକି ବହୁତ ହି ଷ୍ଟର୍ଡ଼ି ଥିଲା, ମାନେ ଆଫୋର୍ଡେବଲ୍ ଥିଲା। ଦେନ୍ ଏଠି ଥିଲା ଗୋଟେ ଜୋତାର ଦୋକାନ। 200ରେ ଚପଲ ଗୁଡ଼ାକ ସବୁ ଥିଲା, ଲେଡ଼ିଜ୍ ମାନେ ଚପଲ ଗୁଡ଼ାକ, ଆଉ ବହୁତ ହି ଭଲ ଥିଲା। କ୍ୱାଲିଟି ଏତେ ବି ଖରାପ ନଥିଲା, ବହୁତ ଭଲ ଥିଲା। ଯାହା ବି ଆଣନ୍ତୁ 200 ଟଙ୍କା। ତ ଏଠି ବି ବହୁତ ଭିଡ଼ ଥିଲା। ଦେନ୍ ଆସିଥିଲୁ ଆମେ ବ୍ରହ୍ମପୁରର ଆଚାର ପାମ୍ପଡ଼ ଦୋକାନକୁ। ଏଇଟା ଗୋଟେ ବହୁତ ବଡ଼ ସପ୍ଟା ଥିଲା। ମେଳାରେ ଗୋଟେ ଜିନିଷ ଦେଖିଲି ଯେ ଗୋଟେ ଗୋଟେ ଦୋକାନ ଥାଏ, ଯେମିତିକି ମାନେ ଗୋଟେ ଦୋକାନ ପାଞ୍ଚ ଛଅଟା ଥିବ, କିନ୍ତୁ ଏ ମେଳାରେ ସେମିତି ନଥିଲା। ଗୋଟେ ଗୋଟେ ଦୋକାନ ଥିଲା, ବହୁତ ବହୁତ ବଡ଼ ଆକାରରେ ଥିଲା। ଦେନ୍ ଏଠି ଗୋଟେ ଦୋକାନ ଥିଲା, 200ରେ ମିଳୁଥିଲା ଶାଢ଼ୀ, ମାନେ 250 ଥିଲା। ଯେହେତୁ ମେଳା ସରିବା ଉପରେ ଥିଲା, ତ 200 କରିଦେଇଥିଲେ। ତ ବହୁତ ବଢ଼ିଆ କ୍ୱାଲିଟିର 200ରେ ଶାଢ଼ୀ ମିଳୁଥିଲା ଆଉ ବହୁତ ଲୋକ ଏଇଠୁ କିଣୁଥିଲେ। ତ ମୁଁ ଏଇଠି ବି ଦେଖୁଥିଲି କିଛିଟା ଶାଢ଼ୀ, ଯେଉଁଟାକି ବହୁତ ହି ଭଲ କଲର୍, ବହୁତ ଭଲ କ୍ୱାଲିଟି ଥିଲା। ହଁ, ଟିକେ ଡଷ୍ଟ ହେଇଯାଇଥିଲା, ଆପଣ ଆଣିକି ସଫା କରିକି ତାକୁ ଯେଉଁମାନେ ବି ୟୁଜ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଶାଢ଼ୀର ମାନେ ହ୍ୟୁଜ୍ କଲେକ୍ସନ୍ ୟାଙ୍କ ପାଖରେ ଥିଲା ଆଉ ସବୁ ପ୍ରକାର କପଡ଼ାର ଶାଢ଼ୀ ମିଳୁଥିଲା। ତ 500ରେ ଆପଣଙ୍କୁ ଦୁଇଟା ତିନିଟା ଶାଢ଼ୀ ବି ବାର୍ଗେନ୍ କରି ଯେଉଁମାନେ ଆଣିପାରିବେ, ଆଣିପାରିବେ। ଦେନ୍ ଏଠି ଆସିଥିଲୁ ଯେଉଁଠିକି ବେଡ଼ସିଟ୍, ସୋଫା କଭର୍ ଆଉ ପିଲୋ କଭର୍ ସବୁ ଥିଲା। ଏଠି ବଢ଼ିଆ ପିଣ୍ଟରେଷ୍ଟ ପ୍ରିଣ୍ଟର ସବୁ ପିଲୋ କଭର୍ ଗୁଡ଼ା ଥିଲା ଆଉ ଇଚ୍କୁ 100 ଥିଲା, ମାନେ ଗୋଟେ ହଳକୁ 100 ଥିଲା। ତ ଏଇଟା ବି ବହୁତ ବଡ଼ ସପ୍ଟା ଥିଲା ଆଉ ବହୁତ ଭଲ କ୍ୱାଲିଟିର ଜିନିଷ ବି ଏଠି ଥିଲା। ଏମିତି ନାହିଁ କି ଚିପ୍ କ୍ୱାଲିଟିର ଜିନିଷ। ଏ ମେଳାରେ ଯେତିକିଟା ବି ଦୋକାନ ଥିଲା, ସବୁ କିଛି ଭଲ କ୍ୱାଲିଟିର ଜିନିଷ ଥିଲା। ଦେନ୍ ଆମେ ଏଇଠି ଆସିଥିଲୁ ଗୋଟେ ସନଗ୍ଲାସ୍ର ଦୋକାନକୁ। ତ ଏଇଠି ଦେଖିପାରୁଥିବେ, ତ ଏଠି କିଛି ଏଗୁଡ଼ା ସବୁ ନନ୍ ବ୍ରାଣ୍ଡର ୱାଚେସ୍ ଗୁଡ଼ାକ ଥିଲା। ଦେନ୍ ଏଠି ଘଣ୍ଟା ଥିଲା। ତାପରେ ଆସିଥିଲୁ ତା ସାଇଡ଼୍ରେ ଗୋଟେ ବୁକ୍ ଷ୍ଟୋରକୁ ଆଉ ସେଠି ଥିଲା 500ରେ ତିନିଟା ନୋଭେଲ୍ ମିଳୁଥିଲା। ଆଉ ଏଠି ବି ଭଲ ଭଲ ବୁକ୍ ଥିଲା, କିନ୍ତୁ ବୁକ୍ ଗୁଡ଼ାକ ବହୁତ ମୋତେ ଟିକେ ପୁରୁଣା ଲାଗୁଥିଲା, ବଟ୍ ଭଲ ଥିଲା, କ୍ୱାଲିଟି ଭଲ ଥିଲା ବୁକ୍ସର। ତ ଆମେ ଏଠି କିଛିଟା ବୁକ୍ସ ଦେଖୁଥିଲୁ। ଦେନ୍ ଏଇଠି ଆସିଥିଲୁ ଆମେ ଗୋଟେ ଟେଡ଼ି ସପ୍କୁ। ଏଇ ଟେଡ଼ି ଗୁଡ଼ାକର ବିଭିନ୍ନ ପ୍ରକାର ରେଟ୍ ଥିଲା ଆଉ ଟେଡ଼ିର କ୍ୱାଲିଟି ବି ବହୁତ ଭଲ ଥିଲା, କିନ୍ତୁ ସେଗୁଡ଼ା ସବୁ ଧୂଳି ହେଇଯାଇଥିଲା, ଅସନା ହେଇଯାଇଥିଲା ବହୁତ ଅଧିକ। ସେଠି ଏମିତି ସବୁ unicorn, baby girl, baby boy ଏମିତି ଟାଇପ୍ର ସବୁ ଥିଲା। ଆଉ ଏଇ ୟୁନିକର୍ନଟା ମୋତେ ବହୁତ ପସନ୍ଦ ଆସୁଥିଲା, କିନ୍ତୁ ଲିଟରାଲି ବହୁତ ଅସନା ହେଇଯାଇଥିଲା ଏଇଟା। ତ ୟାକୁ ଆଣିକି ଘରେ ସଫା କରିକି ୟୁଜ୍ କରିବା ପସିବୁଲ୍ ନୁହଁ, ତ ସେଥିପାଇଁ ମୁଁ ଆଣିନଥିଲି। 100 ରୁପିସ୍ ମାତ୍ର ଥିଲା। ଦେନ୍ ଏଠି ଆସିଥିଲୁ ଆମେ ଗୋଟେ ବ୍ୟାଙ୍ଗେଲ୍ ସପ୍କୁ ଆଉ ଏଠି ବହୁତ ପ୍ରକାରର ବ୍ୟାଙ୍ଗେଲ୍ସ ଥିଲା, ଲାଇକ୍ ଲାଖର ଥିଲା, ଷ୍ଟୋନ୍ ଥିଲା, ଏବେ ଯେଉଁ ଗ୍ଲାସ୍ ବ୍ୟାଙ୍ଗେଲ୍ ସବୁ ଟ୍ରେଣ୍ଡିଂରେ ଅଛି ସେଗୁଡ଼ା ଥିଲା। ତ ଏଠି ଏଇ ଯେଉଁ ବ୍ୟାଙ୍ଗେଲ୍ ଦୋକାନଟା, ଏଠି ଯାହା ବି ଆଣିବେ ଚାରିପଟକୁ 100 ରୁପିସ୍, ମାନେ 100 ଟଙ୍କା ଥିଲା। ଆଉ ଭଲ ଥିଲା, ମାନେ ଆଜ୍ ୟୁଜୁଆଲ୍ ଭଲ ଥିଲା, ସେମିତି ବି ଖରାପ ନଥିଲା କିଛି। ବଟ୍ ଏଗୁଡ଼ା ସବୁ ପୁରୁଣା ଷ୍ଟାଇଲ୍ର, ତ ଏତେ କେହି ଏଠୁ ନେଉନଥିଲେ। ବାସ୍ ମୁଁ ଏଠି ସୁଟ୍ କରିଦେଇଥିଲି, ବଟ୍ କ୍ୱାଲିଟି ଭଲ ଥିଲା ଆଜ୍ ୟୁଜୁଆଲ୍, ଆପଣମାନେ ଆଣିକି ୟୁଜ୍ କରିପାରିବେ। ବଟ୍ ଏବେ ତ ମେଳା ସରିଗଲାଣି, ମେଳା ଆଉ ପଡ଼ିନାହିଁ ସେଠି। ନେକ୍ସଟ ଇୟର୍ ଯେବେ ବି ପଡ଼ିବ, ଭିଜିଟ୍ କରିପାରିବେ। ଏମିତି ସବୁ ଜିନିଷ ଥିଲା। ଦେନ୍ ଆମେ ଆସିଥିଲୁ ଏଇଠି ଗୋଟେ ବଡ଼ ଝୁମକା ଦୋକାନଟାକୁ। ଏଇଟା ବହୁତ ବଡ଼ ଦୋକାନ ଥିଲା ଆଉ ବହୁତ ସାରା କଲେକ୍ସନ୍ ଥିଲା ଏଠି। 30 ରୁପିଜ୍ରୁ ଆରମ୍ଭ କରିକି 100, 200 ପର୍ଯ୍ୟନ୍ତ ଥିଲା। ଏଠି ଫିଙ୍ଗରିଂ ଥିଲା, ଇୟରିଂ ଥିଲା, ନେକଲେସ୍ ଥିଲା, ବହୁତ ଭଲ ଭଲ ଜିନିଷ ଥିଲା। ଦେନ୍ ଆସିଥିଲୁ ଆମେ ଏଇ କ୍ଲେ ପଟ୍ର, ମାନେ କ୍ଲେର କ'ଣ ଏଗୁଡ଼ା କୁହାଯିବ, ଷ୍ଟ୍ରକ୍ଚର୍ ଯେଉଁ ସବୁ ବନା ହେଇଥିଲା। ମାନେ ଏଠି ଏ ଯେଉଁ ଷ୍ଟ୍ରକ୍ଚର୍ ଗୁଡ଼ା କିଛି କିଛି କାମ କରୁଥିବେ ଆଉ ସବୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟାଲ୍ ଥିଲା ଆଉ ଭଗବାନଙ୍କର କିଛି ପ୍ରତିମୂର୍ତ୍ତି ଥିଲା, ଏସବୁ ଜିନିଷ ଥିଲା। ଏଗୁଡ଼ା ବି ଆଫୋର୍ଡେବଲ୍ ଥିଲା। ଦେନ୍ ଏଠି ଆସିଥିଲୁ ଆମେ ଗୋଟେ ବ୍ୟାଗ୍ ଦୋକାନକୁ। ଏଇ ବ୍ୟାଗ୍ ଦୋକାନରେ ଯେଉଁ ବି ବ୍ୟାଗ୍ କିଣିବେ 100 ରୁପିଜ୍। ଆଉ ବହୁତ ଷ୍ଟର୍ଡ଼ି ଥିଲା ବ୍ୟାଗ୍ ଗୁଡ଼ାକ, ଭଲ କ୍ୱାଲିଟିର ଥିଲା, ଭଲ ନାହିଁ, ବହୁତ ଭଲ କ୍ୱାଲିଟିର ଥିଲା।
ଆଉ ଏଠି ବହୁତ ଲୋକ ଆସିକି ନେଉଥିଲେ ଆଉ ହ୍ୟୁଜ୍ କ୍ୱାଣ୍ଟିଟିର ବି ଏମାନେ ରଖିଥିଲେ ପ୍ରଡ଼କ୍ଟ। ଦେନ୍ ଏଠି ଆସିଥିଲୁ ଆଉ ଗୋଟେ ବଡ଼ ହ୍ୟୁଜ୍ ଟେଡ଼ି ଦୋକାନକୁ। ଏଠି ଦେଖିପାରୁଥିବେ, ଯାହା ବି ନେବେ ଆପଣ 100 ରୁପିଜ୍ରେ ନେବେ, ବଟ୍ ଆର କ୍ୱାଲିଟି ଗୁଡ଼ା ପୁରା ଚିପ୍ ଥିଲା। ତ ଏଠି ଦେଖିପାରୁଥିବେ, ମୁଁ କ୍ଲୋଜ୍ରୁ ତ ସର୍ଟଟା ନେଇପାରିନି, ବଟ୍ ଏଇ ପେଙ୍ଗୁଇନ୍କୁ ଦେଖିକି ଜାଣିପାରୁଥିବେ ଏଇଟା ଭଲ କ୍ୱାଲିଟିର ନଥିଲା। 100 ରୁପିଜ୍ରେ ମୋତେ ଅଧିକ ଲାଗିଲା। ମେ ବି 50, 60 ୟା 70 ଥିଲେ କିଏ ଗୋଟେ ନେଇଥାନ୍ତା। ବଟ୍ ଏଇ ସପ୍ଟା ସେଥିପାଇଁ ଏଠି କେହି ବି ନଥିଲେ, କ୍ୱାଲିଟି ହିଁ ଭଲ ନଥିଲା, ତ ସେଥିପାଇଁ ମେ ବି ଏଇଟା ଖାଲି ଥିଲା। ବଟ୍ ବହୁତ ସାରା ଭେରାଇଟି ଥିଲା ଏଠି। ଦେନ୍ ଆମେ ଆସିଥିଲୁ ଏଇ ଚିକନକାରୀ କୁର୍ତ୍ତା। ଏ ଭାଇ ଜଣକ ଉଡ଼େଇକି ରେଟ୍ କହୁଥିଲେ। ମୋତେ ଯେତିକି ଲାଗିଲା, ମାନେ ଏଇ କୁର୍ତ୍ତା ଗୁଡ଼ାକ ନିହାତି 700, 800, ବହୁତ ଅଧିକ 700 800ରେ, ବଟ୍ ସେ 900, 1000 ଏମିତି କହୁଥିଲେ। ଆଉ ସେଟ୍ ଯେଉଁଗୁଡ଼ାକ ସେଗୁଡ଼ା 2200, 2300 ଏମିତି ଥିଲା। ବଟ୍ କଲର୍ ଆଉ ପ୍ରଡ଼କ୍ଟ ବହୁତ ଭଲ ଥିଲା, କ୍ୱାଲିଟି ବହୁତ ଭଲ ଥିଲା, ଅରିଜିନାଲ୍ ଥିଲା ସବୁକିଛି। ଭେରାଇଟିଜ୍ ତ ବହୁତ ଅଧିକ ଥିଲା ୟାଙ୍କ ପାଖରେ, ବଟ୍ ସେଲ୍ କ'ଣ କେମିତି ହେଉଥିଲା ମୁଁ ଜାଣିନି। ଦେନ୍ ଆମେ ଆସିଥିଲୁ ଏଇ ଉଡ଼୍ର ପ୍ରଡ଼କ୍ଟର ଦୋକାନକୁ। ଆଉ ଏଠି ବି ବହୁତ ଭଲ ଭଲ ପ୍ରଡ଼କ୍ଟ ଥିଲା, ଲାଇକ୍ ଏଇ ଫ୍ଲାୱାର ଭେସ୍ ଗୁଡ଼ା ବହୁତ ବଡ଼ ବଡ଼ ଥିଲା ଆଉ ଏଇ ସ୍ପାଚୁଲା ସବୁ ଥିଲା। ଏଗୁଡ଼ା ହେଉଛି ମାନେ ଜୁଏଲେରୀ ରଖିବା ବକ୍ସ। ଏଗୁଡ଼ାକର ପ୍ରାଇସ୍ ବି 250 ଏମିତି ଥିଲା। ତ ଏଠି ଦେଖିପାରୁଥିବେ, ଏମିତି ଥିଲା, ବହୁତ ଷ୍ଟଡି ଥିଲା, ଭଲ କ୍ୱାଲିଟିର ଥିଲା। ଏଠି ସବୁ ମିଳୁଥିଲା ଆମର ଫ୍ରିଜ୍ ମ୍ୟାଗ୍ନେଟ୍ ଆଉ କି ଚେନ୍, ମାନେ କି ଷ୍ଟାଣ୍ଡ ଗୁଡ଼ାକ ସବୁ ଥିଲା। ତ ଏମିତି ଥିଲା, ଟ୍ରେ ଥିଲା ସବୁ। ଆଉ ଏଇଟା ବେଲଣା ପଟା ବି ବହୁତ ଭଲ ଲାଗୁଥିଲା, କିନ୍ତୁ ଏଇଟା ମୋତେ 450 ୟା 450 ବୋଧେ କହିଥିଲେ, ଏମିତି ଥିଲା। ଦେନ୍ ଆମେ ଆସିଥିଲୁ ଏଠିକି ଆମର ସିରାମିକ୍ର ପୁରା ଭଣ୍ଡାର ଯାହାକୁ କୁହାଯାଏ। ତ ଏଇଟା ତ ଏବେ ସବୁ ମେଳାରେ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ବି ବହୁତ ଅଧିକ ରେଟ୍, ମାନେ ଅପେକ୍ଷାକୃତ ଅଧିକ ରେଟ୍ ସେମାନେ କହୁଥିଲେ। ବହୁତ ହ୍ୟୁଜ୍ ଭେରାଇଟିସ୍ର ଜିନିଷ ଥିଲା। ଏଇଟା ଦେଖିପାରୁଥିବେ, ଏଇ ଜିନିଷଟାକୁ, ଏଇଟା କ'ଣ ପ୍ୟାନ୍ଟା ଗୋଟେ, ଏଟାକୁ ମୋତେ 800 କହିଥିଲେ ସେ। ଭଲ ଥିଲା, ମାନେ ଲୁକ୍ ୱାଇଜ୍ ତ ବହୁତ ଭଲ ଥିଲା। ଦେନ୍ କ୍ୱାଲିଟି କ'ଣ କେମିତି ସେଟା ୟୁଜ୍ କଲା ପରେ ଜଣାପଡ଼ିବ। ଏଇଟା ଗୋଟେ ଫ୍ଲାୱାର ଭେସ୍, ଏଇଟା ବି ସେଇ 300, 300 ୟା 400 ଏମିତି ଗୋଟେ କ'ଣ କହୁଥିଲେ। ତ ଏଠି ସବୁ ଫ୍ଲାୱାର ପଟ୍ ଏମିତି ସବୁ ଥିଲା। ଦେନ୍ ଏଇଟା ଗୋଟେ ଇନଷ୍ଟାଗ୍ରାମ ପେଜ୍ର ଗୋଟେ ସପ୍ଟେ, ମାନେ ଏଠି ସବୁ ହୋମମେଡ଼୍ ହ୍ୟାଣ୍ଡ ୱାର୍କ ବାଲା ଜିନିଷ ଥିଲା। ଏଇଟା ସବୁ ବ୍ୟାଙ୍ଗେଲ୍ସ, ସ୍କ୍ରଞ୍ଚି ଆଉ ଇୟରିଂ ଆଉ ହ୍ୟାଣ୍ଡ ରିଙ୍ଗ ଏମିତି ସବୁ ଥିଲା, ଯାହାକି ହାତରେ ବନା ହେଉଥିଲା। ୟାଙ୍କର ଇନଷ୍ଟାଗ୍ରାମ ପେଜ୍ ବି ଅଛି। ତ ଏମିତି କିଛି ଥିଲା ୟାଙ୍କର ପ୍ରଡ଼କ୍ଟ ଗୁଡ଼ାକ, ଦେଖିପାରୁଥିବେ। ଆଉ ସୁନ୍ଦର ତ ଲାଗୁଥିଲା, ମାନେ ବହୁତ ସୁନ୍ଦର ଲାଗୁଥିଲା ପ୍ରଡ଼କ୍ଟ ଗୁଡ଼ା ଦେଖିବା ପାଇଁକା। କିନ୍ତୁ ୟାକୁ ୟୁଜ୍ କଲେ କେତେ କ'ଣ ଲାଷ୍ଟିଂ କରିବ ସେଇଟା ମୋତେ ଜଣା ନାହିଁ, ତ ମୁଁ ଏଠି ରେକର୍ଡ଼ କରିଦେଇଛି। ତ ଫିଦର ବି ଥିଲା, ବଢ଼ିଆ ହ୍ୟାଣ୍ଡମେଡ଼୍ ଫିଦର ଗୁଡ଼ାକ। ଆଉ ଏଠି ଦେଖିପାରୁଥିବେ ଇୟରିଂ ଗୁଡ଼ାକ ସବୁ ବହୁତ ଭଲ ଭଲ ହ୍ୟାଣ୍ଡମେଡ଼୍ର ଥିଲା, ମାନେ ହ୍ୟାଣ୍ଡଲୁମ୍ ଡ୍ରେସ୍ ସହିତ ଆପଣ ଆଟାଚ୍ କରିକି ୟାକୁ ପିନ୍ଧିପାରିବେ, ବହୁତ ସୁନ୍ଦର ସୁନ୍ଦର ଥିଲା। ଦେନ୍ ଏବେ ଏଠି ଗୋଟେ ଏଇ ସପ୍ଟା ମୁଁ ନୂଆ ଦେଖିଲି। ଏବେ ତ ଏଗୁଡ଼ା ଅନଲାଇନ୍ ମିଳିଯାଉଛି ଷ୍ଟୋରେଜ୍ ବକ୍ସ ଗୁଡ଼ାକ। ଏଇଟା ମାନେ ହାର୍ଡ଼ ପ୍ଲାଷ୍ଟିକ୍ ଫାଇବରର ଥିଲା ଆଉ ଭିତରଟା ତା'ର ଗ୍ଲାସ୍ ଥିଲା। ଆଉ କିଚେନ୍ ଏସେନ୍ସିଆଲ୍ କି ଛୋଟ ପିଲାମାନଙ୍କର ଡ୍ରେସ୍ ରଖିବା ପାଇଁକା, ଯଦି ଷ୍ଟୋରେଜ୍ ଘରେ ନାହିଁ ତ ଆକୁ ଆଣିକି ୟୁଜ୍ କରିପାରିବେ। ଦେନ୍ ଆମେ ଆସିଥିଲୁ ଏଇ କ୍ଲେ ପଟ୍ର ଦୋକାନକୁ। ଏଠି ଯାହା ବି ଥିଲା, ଇୟରିଂ, ନେକଲେସ୍ ଆଉ ଚୁଡ଼ି ସବୁ ଥିଲା, ମାନେ ଫ୍ଲାୱାର ଭେସ୍ ଆଉ ସବୁ ସୋ ପିସ୍ ଗୁଡ଼ାକ। ଏଇଟା ସବୁ ମାଟିରେ ତିଆରି ହେଇଥିଲା ଆଉ କଲରିଂ ହେଇଥିଲା, ହ୍ୟାଣ୍ଡମେଡ଼୍ ହିଁ ଥିଲା। ତ ବହୁତ ଭଲ ଲାଗୁଥିଲା ଏଇ ସପ୍ଟା ବି। ଦେନ୍ ଆସିଥିଲୁ ଆମେ ଗୋଟେ ଏଇ ୱାଟର ବୋଟଲର ସପ୍କୁ। ଏଠି ବହୁତ ପ୍ରକାରର ୱାଟର ବୋଟଲ ଥିଲା ଆଉ ସେକର ଥିଲା, ଗ୍ଲାସ୍ ଥିଲା, ଏମିତି ସବୁ ଥିଲା। ତ ଭଲ ଥିଲା ସପ୍ଟା। ଦେନ୍ ଆସିଥିଲୁ ଆମେ ଏଇ ସୋଲାର ଆଉ ଇଲେକ୍ଟ୍ରିକ୍ ସପ୍ଟା, ମାନେ ଏଠି ବିଭିନ୍ନ ପ୍ରକାରର ଜିନିଷ, ସୋ ପିସ୍ଠୁ ଆରମ୍ଭ କରିକି ଏକ୍ସରସାଇଜ୍ କରିବା ଜିନିଷ, ହୋମ୍ ଏସେନ୍ସିଆଲ୍ ଯେତିକି ପ୍ରଡ଼କ୍ଟ ସବୁ ବହୁତ ଥିଲା। ତ ଏଠୁ ଆମେ ଗୋଟେ ଜିନିଷ କିଣିଥିଲୁ, ସେଇଟା ହେଲା ଏଇ ଗୋଟେ ହେଲିକପ୍ଟରଟା। ଆମେ ଦେଖୁଥିଲୁ ହେଲିକପ୍ଟରଟା, ଯେଉଁଟାକି ସୋଲାରରେ ଚାଲିବ, ମାନେ ଖରାରେ ଆପଣ ଦେଖେଇଦେବେ, ସେ ତା'ର ବୁଲିବ। ତ ମୋ ଭାଇ ଏଇଟା ଦେଖୁଥିଲା। ତ ଏଇଟା ଆମ ଗାଡ଼ି ପାଇଁ ଟିକେ ବଡ଼ ହେଇଯିବ ବୋଲି ଆମେ ଆଉ ଗୋଟେ ଜିନିଷ ଦେଖିଥିଲୁ, ସୋ ପିସ୍ଟା, ସେଇଟା ଏମିତି ବୁଲିବ। ତ ଏଇଠି ଦେଖିପାରୁଥିବେ, ସେ ଦେଖୁଛି ହେଲିକପ୍ଟରଟା। ହେଲିକପ୍ଟରଟା ଭଲ ଦେଖାଯାଉଥିଲା, ବଟ୍ ସାଇଜ୍ରେ ଟିକେ ବଡ଼ ଥିଲା। ତ ଏଇ ଜିନିଷଟା ଆମେ ଦେଖିଥିଲୁ, ଏଇଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ବି। ଆପଣ ଖରାରେ ଦେଖିଦେବେ, ଏଇଟା ଏମିତି ବୁଲିବ ଆଉ ବହୁତ ସୁନ୍ଦର ଲାଗୁଥିଲା ଏଇ ଜିନିଷଟା। ତ ୟାର ରେଡ଼୍ କଲର୍ ଆମେ ଗୋଟେ ଆଣିଥିଲୁ ଆଉ କ୍ୱାଲିଟି ୱାଇଜ୍ ବହୁତ ଭଲ ଥିଲା। ଦେନ୍ ଆସିଥିଲୁ ଆମେ ଏଇ ସପ୍ଟାକୁ, ଯେଉଁଠି ଛୋଟ ପିଲାମାନଙ୍କର ୱାଟର୍ ବୋଟଲ୍ ହେଲା, ସେକର ହେଲା ଆଉ ଘରେ ରଖିବା ପାଇଁକା ଗ୍ଲାସ୍ର ସବୁ ମାନେ କଣ୍ଟେନର୍ ଗୁଡ଼ାକ। ଏଇଟା ସବୁ ଗ୍ଲାସ୍ର କଣ୍ଟେନର୍। ଏଇଟା ବି ବହୁତ ଭଲ ଥିଲା କ୍ୱାଲିଟି, ପ୍ରାଇସ୍ ୱାଇଜ୍ ବି ଭଲ ଥିଲା। ତ ଏଇଟା ଗୋଟେ ହ୍ୟାଣ୍ଡ ଫ୍ୟାନ୍ ଥିଲା, ତ ଯେଉଁଠି କ୍ୟାରି କରିପାରିବେ ମାନେ ସାଙ୍ଗରେ। ଏଇଟା ସବୁ ଥିଲା ଚୁମ୍ବକ ଗୁଡ଼ାକ, ତ ଯେଉଁଟା ସବୁ ଛୋଟ ପିଲାମାନେ ଆଉ ମ୍ୟାଚୁଅର୍ ଏଜ୍ର ପିଲାମାନେ ବି ଖେଳିପାରିବେ, ତ ସେଇଭଳିଆ ପ୍ରଡ଼କ୍ଟ ସବୁ ଥିଲା। ପେନସିଲ୍ ବକ୍ସ ସବୁ ଥିଲା, ଏମିତି ସବୁ ଥିଲା ଏଇ ସପ୍ଟାରେ। ଦେନ୍ ଆସିଥିଲୁ ଆମେ ଗୋଟେ ବାଙ୍ଗଲୋର ସିଲ୍କର ଶାଢ଼ୀ ସପ୍କୁ, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ଶାଢ଼ୀ ଥିଲା। ଶାଢ଼ୀର ରେଞ୍ଜ 4000ରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ, 12,000 ଏମିତି ଥିଲା। ଏଇ ପର୍ପଲ୍ ଶାଢ଼ୀଟା ମେ ବି 4000, 5000 ସେ କହିଥିଲେ। ବହୁତ ବଢ଼ିଆ ବଢ଼ିଆ କଲର୍ର ଶାଢ଼ୀ ଥିଲା ଏଠି। ଏଇଠି ଦେଖିପାରୁଥିବେ ତ ସପ୍ଟା ଆଉ କେତେ ସୁନ୍ଦର ଲାଗିଛି। ଦେନ୍ ଆସିଥିଲି ମୁଁ ମୋର ଫେଭରେଟ୍ ସପ୍କୁ, ଯେଉଁଥିପାଇଁ ମୁଁ ମେଳାକୁ ଭିଜିଟ୍ କରିଥିଲି, କାନ୍ଥା ଷ୍ଟିଚ୍ ଶାଢ଼ୀ ଆଣିବା ପାଇଁକା। ତ ମୋ ମନରେ ଗୋଟେ କାନ୍ଥା ଷ୍ଟିଚ୍କୁ ନେଇକି ଗୋଟେ ଥିଲା କି ମୁଁ ଗୋଟେ ଆଣିବି ଶାଢ଼ୀଟେ। ତ ଏଠି ଆମେ ଆସିଥିଲୁ ଦେଖିବା ପାଇଁ। ଆଉ ଏଇ ପର୍ଟିକୁଲାର ଏଇ ଅରେଞ୍ଜ କଲର୍ ଶାଢ଼ୀଟା ଯେଉଁଟା ମୁଁ ଦେଖୁଛି, ସେଇଟା ହିଁ ମୁଁ ଆଣିଛି। ତ ଏଠି ମୁଁ ଦେଖୁଥିଲି କେତେଟା ଶାଢ଼ୀ, ଯେଉଁଟାକି ମୋତେ ଭଲ ଲାଗୁଥିଲା, ବଟ୍ ସେ ଅରେଞ୍ଜ କଲର୍ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗୁଥିଲା। ଦେନ୍ ମୁଁ ସେଟାକୁ ଆଣିଥିଲି। ଏଟାକୁ ମେଳାର ଶେଷରେ ଯିବେ ସବୁବେଳେ ଆଣିବା ପାଇଁକା, କାରଣ ଏମାନେ ପ୍ରଥମରୁ ବହୁତ ହି ଉଡ଼େଇକି ରେଟ୍ କହିବେ, 4000, 5000 କହିବେ। ବଟ୍ ମୁଁ ଏଇଟାକୁ ଆଣିଥିଲି ସେଇ 1700ରେ ଆଣିଥିଲି। ମୋତେ ସେ କହିଥିଲେ 2200, 2400 କହିଥିଲେ, ମୁଁ 1750 ଦେଇକି ଆଣିଥିଲି ଶାଢ଼ୀଟା। ବହୁତ ହି ବଢ଼ିଆ କ୍ୱାଲିଟିର ଶାଢ଼ୀଟା ଥିଲା। ଆଉ ଏଠି ବି ଥିଲା ତା'ର ବିଭିନ୍ନ ପ୍ରକାର କଲର୍, ବଟ୍ ମୋତେ ସେ ଅରେଞ୍ଜ କଲର୍ଟା ବହୁତ ହି ପସନ୍ଦ ଲାଗୁଥିଲା। ଦେନ୍ ଖରା ଯେହେତୁ ହେଇଥିଲା, ଆମେ ବେଶୀ ଆଉ ବୁଲାବୁଲି କରିନଥିଲୁ। ଏଇ ସବୁ ସପ୍ ଥିଲା, ଆଉ ବେଶୀ ବି ସପ୍ କିଛି ପଡ଼ିନଥିଲା, ଯେହେତୁ ପ୍ରଥମ ଥର ପଡ଼ିଥିଲା। ଦେନ୍ ଆମେ କିଣାକିଣି କରିସାରିକି ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ। ଯେହେତୁ ଖରା ହେଇଥିଲା ଆଉ କିଛି ବି ଫୁଡ଼୍ ଷ୍ଟଲ୍ ପଡ଼ିନଥିଲା, ତ ଆମେ ଗୁପଚୁପ୍ ଖାଇକି ଘରକୁ ଆସିଥିଲୁ। ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ଭଲ ଲାଗିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। So that is for today's video. So thank you.